ଜାନୁଆରୀ 22ରେ କ୍ୟାବିନେଟ୍ ନିଷ୍ପତ୍ତି, ଫେବୃଆରୀ 10ରେ ବୁଝାମଣାପତ୍ର ସ୍ୱାକ୍ଷର। ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ 5T commitment. ଓଡ଼ିଶାରେ ଜେଏସ୍ଡବ୍ଲୁ ଉତ୍ପାଦନ କରିବ ହାଲୁକା, ମଧ୍ୟମ ଓ ଭାରୀ ଯାନ ବିଶିଷ୍ଟ ଇଲେକ୍ଟ୍ରିକ୍ ଯାନ। ଓଡ଼ିଶାରେ ଇଭି ଗାଡ଼ି ଉତ୍ପାଦନ କରି ଜେଏସ୍ଡବ୍ଲୁ ଅଟୋମୋବାଇଲ କ୍ଷେତ୍ରରେ ପ୍ରଥମ କରି ପାଦ ଥାପିବ। ଆଜି ଜେଏସ୍ଡବ୍ଲୁ କମ୍ପାନୀ ପାଇଁ ଐତିହାସିକ ଦିନ। ଏହି ଇଭି ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଓ ପ୍ରୋତ୍ସାହନ ଦେଶର ଆର୍ଥିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ବୋଲି କହିଛନ୍ତି ଜେଏସ୍ଡବ୍ଲୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ। ଆଗାମୀ ଦିନରେ ଓଡ଼ିଶାରେ ଜେଏସ୍ଡବ୍ଲୁ 1,25,000 କୋଟି ପୁଞ୍ଜି ବିନିଯୋଗ ନେଇ ଲକ୍ଷ୍ୟ ରଖିଛି। ପ୍ରାଥମିକ ପର୍ଯ୍ୟାୟରେ ଇଭି ପ୍ଲାଣ୍ଟ ପାଇଁ 40,000 କୋଟି ନିବେଶ ସହିତ 11,000 ଅତି କୁଶଳୀ ଯୁବକ ଯୁବତୀ ନିଯୁକ୍ତି କରିବ। କଟକର ନରାଜଠାରେ 900 ଏକର ସରକାରୀ ଜମିରେ କମ୍ପାନୀ ପ୍ରତିଷ୍ଠା କରିବ ସମନ୍ୱିତ ଇଭି ଉତ୍ପାଦନ ପ୍ଲାଣ୍ଟ। ଇଭି ଗାଡ଼ି ପାଇଁ ବ୍ୟାଟେରୀ ଉତ୍ପାଦନ ପ୍ଲାଣ୍ଟ ପ୍ରତିଷ୍ଠା ହେବ ପାରାଦୀପରେ। ଏମ୍ଓୟୁ ଦ୍ୱାରା ଓଡ଼ିଶାର ଦ୍ରୁତ ଶିଳ୍ପାୟନରେ ଏକ ବିରାଟ ଲମ୍ଫ ପ୍ରଦାନ କରିଛି ବୋଲି ଏହି ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଇଭି ପ୍ଲାଣ୍ଟ ପ୍ରତିଷ୍ଠା ଦ୍ୱାରା ଓଡ଼ିଶା ସରକାର ନିରନ୍ତର ବିକାଶ ସହିତ ଶିଳ୍ପ କ୍ଷେତ୍ରରେ ଉତ୍କର୍ଷତା ହାସଲ କରିବାକୁ ଯାଉଛି ରାଜ୍ୟ। ପରିବେଶ ସନ୍ତୁଳନ ପାଇଁ ଦେଶରେ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ଏଥିରୁ ପ୍ରମାଣିତ ହୋଇଛି।
ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର ଯେଉଁ ତାଙ୍କ ସାଙ୍ଗରେ ଆସିବେ କମ୍ପାନୀର, ସେମାନେ ଯେଉଁ ଆଲାଇଡ୍ ଇଣ୍ଡଷ୍ଟ୍ରି କରିବେ, ଏମ୍ଏସ୍ଏମ୍ଇକୁ ଏଠି ବହୁତ ବଡ଼ ଗୋଟେ ପ୍ରୋତ୍ସାହନ ମିଳିବ ସାରା ଓଡ଼ିଶାରେ। ଗୋଟେ ଗାଡ଼ି ତିଆରି କରାହେଲେ ପାଖାପାଖି 5000 ପାର୍ଟସ୍ ଦରକାର। ଏ ସମସ୍ତ ଜିନିଷ ପାଖାପାଖି ଓଡ଼ିଶାରେ ତିଆରି ହେବ। ଯେଉଁଟା ଆପଣ ଭାବନ୍ତୁ କେତେ ଆନସିଲାରୀ ଇଣ୍ଡଷ୍ଟ୍ରି ଏବଂ କେତେ ଆନୁଷଙ୍ଗିକ ଇଣ୍ଡଷ୍ଟ୍ରି ସୃଷ୍ଟି ହେବ, କେତେ ଡାଇରେକ୍ଟ ଜବ୍ ଆଉ ଇନଡାଇରେକ୍ଟ ଜବ୍ ସୃଷ୍ଟି ହେବ ଏଇ ଗୋଟେ ପ୍ଲାଣ୍ଟରେ। ତେଣୁକରି ଆମେ ଓଡ଼ିଶା ସରକାରଙ୍କ ତରଫରୁ ସଜ୍ଜନ ଜିନ୍ଦଲଜୀକୁ ଏବଂ ତାଙ୍କ କମ୍ପାନୀ ଜେଏସ୍ଡବ୍ଲ୍ୟୁକୁ ଅତ୍ୟନ୍ତ ଧନ୍ୟବାଦ ଜଣାଉଛୁ ଏବଂ କମିଟମେଣ୍ଟ ମଧ୍ୟ ଦେଇଛୁ କି ଯାହା ଦରକାର, ଯାହା ସାହାଯ୍ୟ ଦରକାର, ରାଜ୍ୟ ସରକାରଙ୍କ ତରଫରୁ କରାଯିବ।
High quality technical jobs, more than 10,000 ସୃଷ୍ଟି ହେବ। All these jobs will be in high technology areas, in automation, in robotics, in manufacturing assembly lines, power trains, batteries, components, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ନଥିଲା। ତାର ଆମେ ITI, polytechnic, engineering colleges ଆମର ଯେଉଁ ସବୁ ଅଛି, ସେଥିରେ ଯେଉଁ ଛାତ୍ର ଅଛନ୍ତି, ଛାତ୍ର ଏବଂ ଛାତ୍ରୀ ଅଛନ୍ତି, ସେମାନେ ଓଡ଼ିଶା ରାଜ୍ୟରେ ହିଁ ହାଇ କ୍ୱାଲିଟି ଏମ୍ପ୍ଲୟମେଣ୍ଟ ପାଇପାରିବେ।
ଅନ୍ୟ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ସରକାରଙ୍କ ଶିଳ୍ପ ପାଇଁ ଜନାଦୃତ ବିକଶିତ ଭିତ୍ତିଭୂମି ଓ କମିଟମେଣ୍ଟ ଯୋଗୁଁ ଜେଏସ୍ଡବ୍ଲୁ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛି। କଟକର ନରାଜଠାରେ କମ୍ପାନୀ ଇଭି ୟୁନିଟ୍ ପ୍ରତିଷ୍ଠା କରିବ। ବ୍ୟାଟେରୀ ନିର୍ମାଣ ପାଇଁ କମ୍ପାନୀ ଚିଲିରୁ କପର କନସେନ୍ଟ୍ରେସନ ଓ ଅଷ୍ଟ୍ରେଲିଆରୁ ଲିଥିୟମ ପାରାଦୀପ ବନ୍ଦର ଜରିଆରେ ଆମଦାନୀ କରିବ। ଯେଉଁଥିପାଇଁ କମ୍ପାନୀ ପାରାଦୀପରେ ପ୍ରତିଷ୍ଠା କରିବ 50 ଗିଗାୱାଟ୍ ବିଶିଷ୍ଟ କପର ସ୍ମେଲ୍ଟର ଓ ଲିଥିୟମ ରିଫାଇନାରୀ। କମ୍ପାନୀ ବ୍ୟବସାୟିକ ଟ୍ରକ୍, ବସ୍ ସମେତ କାର୍ ଓ ତିନି ଚକିଆ ଯାନ ନିର୍ମାଣ କରିବ। ଆସନ୍ତା ଅକ୍ଟୋବରରୁ ନରାଜରେ ପ୍ଲାଣ୍ଟ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରାଯିବ। ଆସନ୍ତା 3 ବର୍ଷ ଭିତରେ କମ୍ପାନୀ ଇଭି ଉତ୍ପାଦନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି।
ଗୋଟେ କମର୍ସିଆଲ ଭେହିକିଲ୍ 100,000 କାପାସିଟିର ବନାହେବ, ଯେଉଁଠି ଆପଣଙ୍କର ଇଲେକ୍ଟ୍ରିକ୍ ବସେସ୍, ଇଲେକ୍ଟ୍ରିକ୍ ଟ୍ରକ୍ସ ସବୁ ସାଇଜ୍ର ସେଟା ଆପଣଙ୍କ ମାନୁଫ୍ୟାକ୍ଚର ହେବ। ଦେନ୍ ଆମର ଗୋଟେ ପାସେଞ୍ଜର କାର୍ ବନାହେବ 300,000 କାପାସିଟିର, ଯେଉଁଟା design for India, design by India. So ଏଇଟା ଓଡ଼ିଶାର, I mean, basically this will become a Odisha car actually.
ଇଭି ଯାନ ହେଉଛି ଭବିଷ୍ୟତର ଯାନ, ଆଉ ଏ କ୍ଷେତ୍ରରେ ବାଜି ମାରିଲା ଓଡ଼ିଶା। ଏଣିକି ଇଭିର ହାଲୁକାଠୁ ଭାରୀ ଯାନ ପ୍ରସ୍ତୁତ କରିବ ଜେଏସ୍ଡବ୍ଲୁ, ତା ପୁଣି ଓଡ଼ିଶାରେ। ଆଜି ଯେଉଁ ବୁଝାମଣାପତ୍ର ଓଡ଼ିଶା ସରକାର ଆଉ ଜେଏସ୍ଡବ୍ଲୁ କମ୍ପାନୀ ମଧ୍ୟରେ ସ୍ୱାକ୍ଷରିତ ହୋଇଛି, ତାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।